ପ୍ରିୟ ବନ୍ଧୁଗଣ, ବେଦରେ କ'ଣ ଅଛି ଯେ ଶ୍ରେଷ୍ଠ କର୍ମ ବୋଲି କୁହାଯାଉଛି? ପ୍ରିୟ ସଜ୍ଜନ ପବିତ୍ରାତ୍ମା ବନ୍ଧୁଗଣ, ବେଦରେ ବିଜ୍ଞାନ, ଗଣିତ, ଦର୍ଶନୀତି, ରାଜନୀତି, କଳା, ସଙ୍ଗୀତ, ସମାଜ ବ୍ୟବସ୍ଥା, ବର୍ଣ୍ଣ, ଧର୍ମ, ପାରିବାରିକ ଜୀବନ, ବିଶ୍ୱ ପ୍ରଶାସନ ଆଦି ସମସ୍ତ ଜ୍ଞାନ ନିହିତ। ବନ୍ଧୁଗଣ, ଯେଉଁଭଳି ବରଗଛର ଏକ ଛୋଟ ମଞ୍ଜିରେ ବିରାଟ ବୃକ୍ଷଟି ଲୁକାୟିତ ରୂପେ ରହିଥାଏ, ସେହିଭଳି ମନୁଷ୍ୟଙ୍କ ପାଇଁ ଆବଶ୍ୟକ ସମସ୍ତ ଜ୍ଞାନ ବେଦରେ ବୀଜ ରୂପେ ବିଦ୍ୟମାନ। ବେଦରେ ଐହିକ ସହ ପାରଲୌକିକ ଜ୍ଞାନ, ଭୌତିକ ସାଙ୍ଗକୁ ଆଧ୍ୟାତ୍ମିକ ଜ୍ଞାନ ତଥା ଅଦ୍ଭୁତ ସାଙ୍ଗକୁ ନିଶେଚନ ବିବେଚନ ଉପଲବ୍ଧ। ମହର୍ଷି ଦୟାନନ୍ଦଙ୍କ ଭାଷାରେ ବେଦ ସତ୍ୟବିଦ୍ୟାର ଗ୍ରନ୍ଥ। ଏଥିରେ ସୃଷ୍ଟିକର୍ମ ବିରୁଦ୍ଧ ଅବୈଜ୍ଞାନିକ, ଅଯୌକ୍ତିକ, ଅସମ୍ଭବ କାହାଣୀ ନାହିଁ। ମନୁ ମାନବ ମାତ୍ରକେ ପ୍ରତ୍ୟେକଙ୍କର ଚିରନ୍ତନ ଚକ୍ଷୁ ବୋଲି କହିଛନ୍ତି। ପିତୃଦେବ ମନୁଷ୍ୟାଣାଂ ବେଦଚକ୍ଷୁ ସନାତନ। ସୁରକ୍ଷିତ ଯାତ୍ରା ପାଇଁ ଭୌତିକ ଚକ୍ଷୁ ଯେତିକି ଆବଶ୍ୟକ, ଶାଶ୍ୱତ ଜ୍ଞାନ ଚକ୍ଷୁ ତତୋଧିକ ଆବଶ୍ୟକ। ମନୁଷ୍ୟ ସମାଜ ଆବାହନ କାଳରୁ ବେଦ ଦ୍ୱାରା ଉତ୍କର୍ଷର ଯଥାର୍ଥ ମାର୍ଗ ପ୍ରଦର୍ଶନ କରି ଆସିଛନ୍ତି। ତେଣୁରେ ମନୁ ମହାରାଜ କହିଛନ୍ତି, ଧର୍ମ ଜିଜ୍ଞାସାଂ ମାନନା ପ୍ରମାଣ ପ୍ରମାଣ ପରମ ସତ୍ୟ। ଧର୍ମର ପ୍ରକୃଷ୍ଟ ରହସ୍ୟକୁ ଜାଣିବାକୁ ହେଲେ ଏକମାତ୍ର ପ୍ରମାଣ ହେଉଛି ପବିତ୍ର ଧର୍ମଗ୍ରନ୍ଥ ବେଦ। ବେଦ ସାଂସାରିକ ତାପରେ ସନ୍ତପ୍ତ ମନୁଷ୍ୟଙ୍କ ପାଇଁ ଶୀତଳ ପ୍ରଲେପ, ଅଜ୍ଞାନ ଅନ୍ଧକାରେ ନିମଗ୍ନ ବ୍ୟକ୍ତିଙ୍କ ପାଇଁ ପ୍ରକାଶ ସ୍ତମ୍ଭ, ଆଉ ଦିଗହରା ଲୋକଙ୍କ ପ୍ରତି ଦିଗ୍ବାରଣ ଯନ୍ତ୍ର, ନିରାଶା ସାଗରରେ ବୁଡ଼ି ଯାଉଥିବା ଲୋକଙ୍କ ପାଇଁ ଆଶାର ବତୀ ଘର, ଆଉ ଶୋକ ସନ୍ତାପିତ ଲୋକଙ୍କ ଆଗରେ ଏହା ଦିବ୍ୟ ଆନନ୍ଦ ସଞ୍ଚାର କରେ, ପଥ ପ୍ରଦର୍ଶକୁ ପଥ ପ୍ରଦର୍ଶନ କରାଏ, କର୍ତ୍ତବ୍ୟ କର୍ତ୍ତବ୍ୟ ଦୃଢ଼ ଜ୍ଞାନ ସେ ପ୍ରଦାନ କରେ। ସଂକ୍ଷେପରେ କହିବାକୁ ଗଲେ ବେଦ ହେଉଛି ଅମୂଲ୍ୟ ରତ୍ନର ଭଣ୍ଡାର। ସମସ୍ତ ଭାରତୀୟ ମନୁଷ୍ୟଗଣ ବେଦ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ମହର୍ଷି ମନୁ ଫ୍ଲଷ୍ଟ ମତ ଦେଇଛନ୍ତି, ତପ କରିବାକୁ ହେଲେ ବୁଦ୍ଧିମାନ ବ୍ୟକ୍ତି ନିରନ୍ତର ବେଦର ଅଭ୍ୟାସ କରନ୍ତୁ। ବେଦଭ୍ୟାସ ହିଁ ବ୍ରାହ୍ମଣ ପରମ ତପସ୍ୟା। ମହାଭାଷ୍ୟକାର ମହର୍ଷି ପତଞ୍ଜଳିଙ୍କର ବିଚାର ହେଲା ଯେ ଦେଖିବା ଶୁଣିବା ଯେପରି ଚକ୍ଷୁ କର୍ଣ୍ଣର ସ୍ୱାଭାବିକ ଧର୍ମ, ସେ କାର୍ଯ୍ୟ ନ କଲେ ସେ ଦୁଇଟିର ସ୍ଥିତି ନିରର୍ଥକ। ଠିକ୍ ସେହିପରି ସାଙ୍ଗପାଙ୍ଗ ବେଦ ଅଧ୍ୟୟନ କରୁଥିବା ବ୍ରାହ୍ମଣ ବୁଦ୍ଧିଜୀବ ସ୍ୱାଭାବିକ ଧର୍ମ। ମହର୍ଷି ଦୟାନନ୍ଦଙ୍କ ଭାଷାରେ ବେଦର ପଠନ ପାଠନ ଶ୍ରବଣ ଶ୍ରାବଣ ଆର୍ଯ୍ୟମାନଙ୍କର ପରମ ଧର୍ମ। ଆଚାର୍ଯ୍ୟ ବୃହସ୍ପତିଙ୍କର କଥନ ହେଲା ଯେ ବେଦ ଅଧ୍ୟୟନ ଦ୍ୱାରା ମନୁଷ୍ୟ ଶୀଘ୍ର ଦୁଃଖ ସୁଖରୁ ମୁକ୍ତି ପାଏ ଓ ଧର୍ମାଚରଣ ପୂର୍ବକ ସୁଖ ବିଶେଷ ପ୍ରାପ୍ତ କରେ। ମହର୍ଷି ଯଜ୍ଞବଲ୍କ୍ୟଙ୍କ ମତରେ ଯଜ୍ଞ ତପ ଶୁଭକର୍ମ ସମ୍ବନ୍ଧୀୟ ଜ୍ଞାନ ତଥା ଅନୁଷ୍ଠାନ ନିମନ୍ତେ ଦ୍ୱିଜମାନଙ୍କ ପାଇଁ ବେଦ ହିଁ ପରମ କଲ୍ୟାଣ ସାଧନ। ଏଣୁ ମନୁ କହନ୍ତି, ୟୋ ନ ଧୀତಂ ବେଦ ମନତ୍ର କୃତେ ଶ୍ରମಂ ସଜୀବନ ତମାସୁ ଗଚ୍ଛତି ସାନୁ ୟହ। ଯେଉଁ ଦ୍ୱିଜ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ବେଦ ଅଧ୍ୟୟନକୁ ଉପେକ୍ଷା କରି ଅନ୍ୟ କର୍ମ ସଂଲଗ୍ନ ରହେ, ସେ ଜୀବିତ ଅବସ୍ଥାରେ ଶୀଘ୍ର ଶୂଦ୍ର ମୂର୍ଖ ହେଇଯାଏ। ଅର୍ଥାତ୍ ସ୍ରଷ୍ଟାଙ୍କର ବିଶାଳ ବିଚିତ୍ର ସୃଷ୍ଟି ସମ୍ବନ୍ଧରେ ଜାଣିବା ପାଇଁ ଇହକାଳରେ ଅଦ୍ଭୁତ ପରକାଳରେ ନିଃଶ୍ରେଷ ପ୍ରାପ୍ତ କରିବା ନିମନ୍ତେ ଆସନ୍ତୁ ବର୍ତ୍ତମାନ ଠାରୁ ଆମେ ବେଦ ଅଧ୍ୟୟନରେ ପ୍ରବୃତ୍ତ ରହିବା। ଆରେ ବେଦର ପତନ ହେଲେ ଦେଶର ପତନ, ସଦା ସତ୍ୟବାଣୀ ଏହା ଈଶ୍ୱର ବଚନ। ବେଦ ଅଟେ ସତ୍ୟ ଜ୍ଞାନ ହୋ, ବେଦ ଅଟେ ଧର୍ମ, ସତ୍ୟ ବିନା ସୁଖ ନାହିଁ ଶାସ୍ତ୍ରର ବିଧାନ।